ପବିତ୍ର ମାଘ ମାସ ପୂର୍ଣ୍ଣିମା ତିଥି ଅବସରରେ ଦକ୍ଷିଣ ଓଡ଼ିଶାର ଏକମାତ୍ର ତ୍ରିବେଣୀ ସଙ୍ଗମ ତଥା ଶୈବପୀଠ ଶ୍ରୀ ମିନଝୋଲାରେ ବୁଧବାର ଦିନ ପୁଣ୍ୟ ସ୍ନାନ ଏବଂ କୁମ୍ଭ ମେଳା ଅନୁଷ୍ଠିତ ହୋଇଛି। ଜନକଲ୍ୟାଣ ଆଶ୍ରମ ଏବଂ ଶ୍ରଦ୍ଧାଳୁମାନଙ୍କ ସହାୟତାରେ ଅନୁଷ୍ଠିତ ଏହି ମେଳାରେ ଭକ୍ତମାନଙ୍କ ନିମନ୍ତେ ନାମ ଯଜ୍ଞ, ହୋମ ଯଜ୍ଞ, ଅଭିଷେକ, ପୁଣ୍ୟ ଦମ୍ପତିଙ୍କୁ ହଳଦୀ ସିନ୍ଦୁର ଯଜ୍ଞ ପ୍ରଦାନ ଏବଂ ପରେ ଅନ୍ନପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା। ପବିତ୍ର ବଂଶଧାରା, ଫଳ ଫଳିଆ ଏବଂ ଚାଉଳ ଧୁଆ ନଦୀର ମିଶ୍ରଣ ସ୍ତରରେ ବୁଡ଼ କରିବା ସହିତ ମୀନରୂପୀ ଶୈବ ଦର୍ଶନ ଏବଂ ବିରାଟ ବୃଷଭ ଭଗବାନଙ୍କୁ ପୂଜା କରିବା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ନିମନ୍ତେ ବହୁ ଭକ୍ତ ଏଠାରେ ଉପସ୍ଥିତ ଥିଲେ। ଗୁଡାରି, ଚନ୍ଦ୍ରପୁର, ବିଷମ କଟକ, ମୁନିଗୁଡା ବ୍ଲକରୁ ବହୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।